ନୀତିଶ କୁମାର କ୍ଷମତାଶୀଳ ରାଜନୀତି ଉପରେ ବିଶ୍ୱାସ କରନ୍ତି। ତ ଯେତେବେଳେ ଯେଉଁ ପ୍ରକାର ସୁବିଧା ସିଏ ତାକୁ ଉପଯୋଗ କରିଛନ୍ତି, କରିକିରି ଭାରତବର୍ଷର 10 ଥର ମୁଖ୍ୟମନ୍ତ୍ରୀ ହେବାର ଶପଥ ଗ୍ରହଣ କରି ଏକ ନୂଆ ରେକର୍ଡ଼ ସୃଷ୍ଟି କରିଛନ୍ତି। କିନ୍ତୁ କ୍ରମାଗତ ଭାବରେ ଯେମିତି ଆମର ଜ୍ୟୋତି ବସୁ ଥିଲେ, ନବୀନ ବାବୁ ଥିଲେ, ଏମିତି ସବୁ ସେମାନେ ରେକର୍ଡ଼କୁ ଭାଙ୍ଗିକିରି ନୀତିଶ କୁମାର ଏବେ ସର୍ବାଗ୍ରେ ପହଞ୍ଚିଛନ୍ତି। କିନ୍ତୁ ନୀତିଶ କୁମାର ଏଇ ଯେଉଁ ଇଲେକ୍ସନରେ ଏତେ ଜନମତ ପାଇବାର ନେଇ ବିରୋଧୀ ଦଳ ଆଶଙ୍କା ପ୍ରକାଶ କରୁଛନ୍ତି। ଏହା ସ୍ୱତଃପ୍ରବୃତ୍ତ ଜନସମର୍ଥନ ଥିଲା ନା ଇଭିଏମ୍ର କାରବାର ଥିଲା? କିନ୍ତୁ ଯାହା ଜଣାପଡ଼ୁଛି, ସେଠି ମହିଳା ଭୋଟର ଯେଉଁ ମାସିକ 10,000 ଟଙ୍କା ପାଇଲେ, ସେ ତା'ର କାରବାର ଥିଲା। ତେଣୁ ନୀତିଶ କୁମାର 10 ଥର ପାଇଁ ନିଅନ୍ତି। ସଦାବେଳେ ନୀତି ସହିତ ଯିଏ ସାଲିସ କରିପାରିଲା, ସେ ନୀତିଶ କୁମାର ଭଳି 10 ଥର ମୁଖ୍ୟମନ୍ତ୍ରୀ ହେବା କେତେ ଆଶ୍ଚର୍ଯ୍ୟ କଥା। ଶୁଣ, ଅନ୍ୟ ପାଇଁ ରଣକୌଶଳ ତିଆରିବା, ନିଜେ ରଣକ୍ଷେତ୍ରରେ ପହଞ୍ଚିବା ଅସୁବିଧା କଥା। ଯେଉଁମାନେ ପ୍ୟାରୀ ମହାପାତ୍ର ଥିଲେ ବିଜେଡ଼ିର ଚାଣକ୍ୟ, ନିଜେ ଦଳ କଲେ, ଜନମୋର୍ଚ୍ଚା ହାରିଗଲେ। ତେଣୁ ପ୍ରଶାନ୍ତ କିଶୋର ଜଣେ ସଂସ୍କାରବାଦୀ ଗଣତନ୍ତ୍ର ପ୍ରେମୀ ଲୋକ। ସିଏ ଚାହୁଁଥିଲେ ଗୋଟେ ଗଣତାନ୍ତ୍ରିକ ଉପାୟରେ ସାଧାରଣ ଲୋକ ତାଙ୍କ ଭୋଟର ଅଧିକାର ବୁଝନ୍ତୁ ଏବଂ ସରକାର ଗଢ଼ିବାରେ ସେମାନେ ଭାଗିଦାର ରହୁ ଏବଂ ନିଜ ବିକାଶ ପାଇଁ ଏକ ନୂଆ ରାସ୍ତା ତିଆରି କରନ୍ତୁ। କିନ୍ତୁ ଭାରତବର୍ଷର ଯେଉଁ ପ୍ରକାର ରାଜନୀତି, ଯେଉଁ ପ୍ରକାର ନିର୍ବାଚନ ପରିଚାଳନା, ସାଧାରଣ ଜନତାଙ୍କର ଯେଉଁ ଆୱାରନେସ୍ ନାହିଁ, ତେଣୁ ସେଥିରେ ଗୋଟେ ନୂଆ କଥା କିଛି କରିବାର କେବଳ ପ୍ରୟାସ କରାଯାଇପାରେ, କିନ୍ତୁ ସଫଳ ହେବା ପାଇଁ ଆଉ ସମୟ ଲାଗିବ। ଏମାନେ ବିକାଶଶୀଳ ରାଷ୍ଟ୍ର ଯେଉଁମାନେ ସବୁ ୟୁରୋପ କଣ୍ଟ୍ରିର, ସେମାନଙ୍କର ମାନସିକତା ଆମ ମାନସିକତା ଭିତରେ ପାର୍ଥକ୍ୟ। ଆମେ କହୁଥିବୁ ଗୋଟେ, କରିଦେବୁ ଗୋଟେ। ଯେଉଁ 2 ରାତି ନିର୍ବାଚନ ଥିବ ବାକି, ସେ ରାତିରେ ରାଜନୈତିକ ସ୍ଥିତି ପରିବର୍ତ୍ତନ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ହୁଏ, ତନ ମନ ଧନ କାର୍ଯ୍ୟକ୍ରମରେ ସବୁ ଲୋକ ପରିବର୍ତ୍ତନ ହେଇଯାଆନ୍ତି। ଗରିବ ଲୋକ ଅଭାବ ଥିବାରୁ ଗଣତନ୍ତ୍ରର ଭାବ ତାଙ୍କ ପାଖରେ ନାହିଁ। ବେଳେବେଳେ ହୁଏ, କିନ୍ତୁ ତାଙ୍କୁ ଆମେ ଯେତେ ସଜେଇ ପାରିବା, ତର୍କ କରିପାରିବା, ବିରୋଧୀ ଦଳ ସଠିକ ଢଙ୍ଗରେ ଭୋଟରଙ୍କୁ ବୁଝେଇ ପାରିନାହାନ୍ତି, କିନ୍ତୁ ବା ଭୋଟର ସରକାରଙ୍କ ସକାରାତ୍ମକ ଯୋଜନା ଉପରେ ବିଶ୍ୱାସ କରିଥାଇପାରନ୍ତି।
ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱରେ ଥିଲେ ବିହାର, ଯାହାକୁ ବର୍ତ୍ତମାନ ରାଜନୀତିକ ଚାଣକ୍ୟ ମଧ୍ୟ ଅନେକ ଲୋକ କହୁଛନ୍ତି। ଧର୍ମେନ୍ଦ୍ରଙ୍କର ଗୋଟି ଚାଳନା ବିହାର ଜିତିଛି ନିଶ୍ଚିତ ଭାବରେ।
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଜଣେ ଦକ୍ଷ ରାଜନୀତିଜ୍ଞ ଭାରତବର୍ଷର। ଓଡ଼ିଆ ପୁଅ ହିସାବରେ ସେ ବିହାରରେ ଯେଉଁ କାମ କଲେ, ଆଉ ମୋଦି ବି ଖୁସି ତାଙ୍କ ଉପରେ, ନୀତିଶ ଖୁସି। ତାଙ୍କର ଦକ୍ଷତା ଅଛି, ଅଭିଜ୍ଞତା ଅଛି ଗୋଟି ଚାଳନାରେ। ତେଣୁକରି ଧର୍ମେନ୍ଦ୍ରଙ୍କର ରାଜନୈତିକ ଦକ୍ଷତା, ଅଭିଜ୍ଞତାକୁ ଅସ୍ୱୀକାର କରାଯାଇ ନପାରେ। ଏବଂ ପ୍ରାୟ ଯଦି ଆଜି ବିହାରରେ NDA ସଫଳ ହେଇଛି, ସେଥିରେ ମଧ୍ୟ ଧର୍ମେନ୍ଦ୍ରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଧର୍ମେନ୍ଦ୍ର ଯଦି ଭାରତବର୍ଷର ବିଜେପିର ଯେଉଁ ବଡ଼ ବଡ଼ 10ଟି ନେତା ଅଛନ୍ତି, ତା ଭିତରେ ଧର୍ମେନ୍ଦ୍ରଙ୍କ ସ୍ଥାନ ମଧ୍ୟ ରହିଛି। ତ ଧର୍ମେନ୍ଦ୍ର ଭବିଷ୍ୟତରେ ଗୋଟେ ଜାତୀୟ ନେତା ହିସାବରେ ଯେତିକି ସମ୍ମାନ ପାଇଛନ୍ତି, ଆଗକୁ ଯିବାର ତାଙ୍କୁ ସୁଯୋଗ ଅଛି ବୋଲି ବିଶ୍ୱାସ କରାଯାଇପାରେ। ନା, ପରିବାରବାଦ ରାଜନୀତିଟା ସଦାବେଳେ ସଫଳ ହେଉନି। ଯେମିତି ଗାନ୍ଧୀ ପରିବାରର ରାହୁଳ ଗାନ୍ଧୀ ଏପର୍ଯ୍ୟନ୍ତ ସଫଳ ହେଉନାହାନ୍ତି, ସେମିତି ଲାଲୁ ପ୍ରସାଦ ଯାଦବ କାହିଁକି ଗଲେ ସେଠି? ତା ବିରୁଦ୍ଧରେ ଯେଉଁ ଦୁର୍ନୀତି, ଯେଉଁ ଦୁର୍ନାମ, ଏବେ ବି ସେ ଛାପ ଛାଡ଼ି ନାହିଁ ଏବଂ ଗୁଣ୍ଡାଜିମି ସାଧାରଣ ଲୋକଙ୍କୁ ଇଏ କରିବା। ତେଣୁ ଲାଲୁଙ୍କ ପ୍ରତି ଯଦି ବା ତେଜସ୍ୱୀ ଗୋଟେ ନୂଆ ଢାଞ୍ଚାରେ ଚାଲିଥିଲେ, ସଫଳ ହେଲେ ନାହିଁ କାହିଁକି? ତାଙ୍କର ତ ଭୋଟ ଚୋରି ପ୍ରୋଗ୍ରାମରେ ହଜାର ଲକ୍ଷ ଲକ୍ଷ ଲୋକ ଆସିଥିଲେ, ତା ସତ୍ତ୍ୱେ ସଫଳ ହେଲେନି ବୋଲେ କେଉଁଠି ନିର୍ବାଚନ ତ୍ରୁଟି ବା ଦୂରଦୃଷ୍ଟି ଅଭାବ। ତେଣୁ ସେ ଯେତେ ଯାହା କୁହନ୍ତୁ, ପରିବାରବାଦ ରାଜନୀତିଟା ସଦାବେଳେ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ ନାହିଁ। ସମୟ ଆସିବ, ପରିବର୍ତ୍ତନ ହେବ। ସେଇ ଗୋଟିଏ ପରିବାରର ସମସ୍ତେ ଛିଡ଼ା ହେଲେ କେମିତି ହେବ? ତା କ'ଣ ସେଇ ଲାଲୁ ପରିବାର କ'ଣ ବିହାରକୁ ବିକାଶ ଦିଗରେ ଉପରକୁ ନେଇଛି? ବରଂ ନୀତିଶ ତାଙ୍କର କ୍ଷମତା ଲୋଭ ଥାଇପାରେ, କିନ୍ତୁ ଯାହା ହେଲେ ବି ଆଗ ଅପେକ୍ଷା ଟିକେ ବିହାରକୁ ପ୍ରଗତି ପଥରେ ନେଇଛନ୍ତି ଏବଂ ସାଧାରଣ ଗୁଣ୍ଡାଜିମିକି ସୁଯୋଗ ଦେଇନାହାନ୍ତି। ତେଣୁ ନୀତିଶଙ୍କ ନୀତି ଉପରେ ଲୋକ ବିଶ୍ୱାସ କରିଛନ୍ତି, କିନ୍ତୁ ନୀତିଶ କ୍ଷମତା ଉପରେ ବିଶ୍ୱାସ କରନ୍ତି।